ସିଙ୍ଗିପୁର ଗ୍ରାମରେ କାହାଣୀ ଭାଗ୍ୟ ବିଧାତାର ନାଟକର ଶୁଭ ଉଦ୍ଘାଟନୀ ଉତ୍ସବରେ ଯୋଗଦେଲେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ। ଖଲିକୋଟ ବ୍ଲକ ଅନ୍ତର୍ଗତ ବାକୁଡଗାଁ ପଞ୍ଚାୟତର ସିଙ୍ଗିପୁର ଗ୍ରାମରେ କାହାଣୀ ଭାଗ୍ୟ ବିଧାତାର ନାଟକର ଶୁଭ ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ ନାଟକର ଶୁଭ ଉଦ୍ଘାଟନ କରିଛନ୍ତି। ବିଧାୟିକା ଶ୍ରୀମତୀ ବୈଦ୍ୟ ଶନିବାର ରାତି 11ଟା ସମୟରେ ସିଙ୍ଗିପୁର ଗ୍ରାମରେ ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସାମାଜିକ ନାଟକ କାହାଣୀ ଭାଗ୍ୟ ବିଧାତାର ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ବରିଷ୍ଠ ବିଜେଡି ନେତା କିଶୋର ପଲେଇ, ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲେଇ, ବାକୁଡଗାଁ ସରପଞ୍ଚ ଗଣେଶ ସାହୁ, ସମିତି ସଭ୍ୟା ସରସ୍ୱତୀ ପ୍ରଧାନ, ଲଙ୍ଗଳେଶ୍ୱର ସରପଞ୍ଚ ରମେଶ ଚନ୍ଦ୍ର ସାହୁ, କହ୍ନେଇପୁର ସରପଞ୍ଚ ପ୍ରକାଶ ଚନ୍ଦ୍ର ସାସମଲ, ମାଣିକ୍ୟପୁର ସରପଞ୍ଚ ଉଦୟନାଥ ବାରିକ, ଯୁବନେତା ପ୍ରଶାନ୍ତ ସାହୁ, କାଳୁରାମ ମହାରଣାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାବେଳେ ଗ୍ରାମବାସୀ ଓ ଯୁବକ ସଂଘର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।